ଜନ୍ମସ୍ଥାନ ଏହି କରମଳା ଗ୍ରାମରେ। 1904 ମସିହା ମକର ସଂକ୍ରମଣ 5 ଦିନ, ଜାନୁଆରୀ ମାସ 18 ତାରିଖ ମାଘ ତ୍ରିବେଣୀ ଅମାବାସ୍ୟା ସୋମବାର ତିଥିରେ ଶ୍ରୀ ଅଭିରାମ ପରମହଂସ ଦେବ ରାଧା ନାମ୍ନୀ ମାତୃଦେବୀଙ୍କ କୋଳରେ ଜନ୍ମ ଲାଭ କରିଥିଲେ। ଦୁଇଟି ଘରର ପୁଅ ହୋଇ ଠାକୁର ଅତି ଅଲିଅଳରେ ବଢ଼ିଥିଲେ।
କରମ କ୍ଷେତ୍ରେ କଲି ଆଳା, ଏଣୁ ମୋ ନିବାସ କରମଳା। ଏ କର୍ମକ୍ଷେତ୍ରର ଆଳା କରିଥିବାରୁ, ଅର୍ଥାତ୍ ଆଶ୍ରୟ ନେଇଥିବାରୁ, ଏଠି କର୍ମକ୍ଷେତ୍ର ଠାକୁର ଏଠି କରିଥିବାରୁ ନାମଟି ହେଲା କରମଳା। କରରେ ଧରି ଅଛି ମାଳା, ଏଣୁ କର୍ମକ୍ଷେତ୍ରେ କଲି ଆଳା। ଏଣୁ କରରେ ଧରି ଅଛି ମାଳା, ମାଳା ଧରିକି ମୁଁ ଜପୁଛି, ଏମିତି ଭାବରେ ନାମ ଜପୁଛି, ଯେଉଁ ଅନ୍ତର ଆତ୍ମା ଭିତରେ ଜୀବାତ୍ମା ପରମାତ୍ମା ଦୁଇ ଜଣ ଖେଳୁଛନ୍ତି, ତାଙ୍କୁ ମୁଁ ଧରିଛି, ଧରିକି ଜପ କରୁଛି। ତେଣୁ କରମ ଆଳା କରମଳା।
ତାଙ୍କ ଜନ୍ମ ସମୟରେ ବହୁ ଅଲୌକିକ ଘଟଣାମାନ ମଧ୍ୟ ଘଟିଥିଲା। ଯେତେବେଳେ ସେ ରାଧା ମାଙ୍କ କୋଳ ମଣ୍ଡନ କଲେ, ସେତେବେଳେ ସମ୍ପୂର୍ଣ୍ଣ ଘରଟି ଉଜ୍ଜଳ ଆଲୋକରେ ପୂର୍ଣ୍ଣ ହୋଇ ଉଠିଲା। ଏପରି ଅସାଧାରଣ ଶିଶୁର କ୍ରନ୍ଦନରେ ପିତାମାତାଙ୍କ ଅନ୍ତର ହରି କୀର୍ତ୍ତନର ଆନନ୍ଦରେ ଆହୁରି ଆନନ୍ଦମୟ ହୋଇଉଠିଲା। ପୁଣି ଏକ ଘଟଣା ଘଟିଲା ତା ପରଦିନ। ଜଣେ ହିନ୍ଦୁସ୍ଥାନୀ ସନ୍ନ୍ୟାସୀ ତାଙ୍କ ଦ୍ୱାରରେ ଆସି ଉପନୀତ ହେଲେ ଏବଂ ଆତିଥ୍ୟ ଗ୍ରହଣ ପୂର୍ବକ ରାତ୍ରି ଯାପନ କରି ନବଜାତ ଶିଶୁର ନାମ ଅଭିରାମ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ତାହା ହିଁ ହେଲା। ତେବେ ଜନ୍ମଦାତ୍ରୀ ରାଧାଦେବୀ ଅତି ଶ୍ରଦ୍ଧାରେ ତାଙ୍କ ନାଁ ରଖିଲେ ବିନୋରୀ। ଛୋଟ ବେଳରୁ ହିଁ ସେ ଦେଖାଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ଅଲୌକିକ ଘଟଣାମାନ। ସେ ଯେତିକି ଯେତିକି ବଡ଼ ହୋଇଯାଉଥାନ୍ତି, ସେତିକି ତାଙ୍କ ଲୀଳାର ପରିପ୍ରକାଶ ହେଉଥାଏ। ପାଠ ବଦଳରେ ଷାଠକୁ ସେ ବେଶୀ ଗ୍ରହଣ କଲେ। ଖଞ୍ଜଣି, ପଖାଉଜ, ମୃଦଙ୍ଗ ଏସବୁରେ ସେ ପାରଦର୍ଶୀ ହୋଇଉଠିଲେ। ଏମିତିକି ଛୋଟବେଳେ ନିଜର ସାଧନା ବଳରେ ସେ ଶୂନ୍ୟରେ ଉପବିଷ୍ଟ ହୋଇଥିଲେ।
ପୂର୍ବ ଇତିହାସ ଅଛି, ଅଚ୍ୟୁତାନନ୍ଦ ଶିରୋମଣି, ସନ୍ଥ ଶିରୋମଣି, ଭବିଷ୍ୟତ ଜ୍ଞାତା ଅଚ୍ୟୁତାନନ୍ଦ ଲେଖିଥିଲେ, ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ବୋଲାଇବ ହେତୁ ରଖିବୁ କୁମରେ, ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ବୋଲାଇବେ ସର୍ବେ ଡାକିବେ ଠାକୁର, ଲକ୍ଷ୍ୟ ଶିଷ୍ୟ ଯେଉଁ ଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବ ଦେହ, ବୀରସିଂହ ଦେବ ହେତୁ ତାଙ୍କୁ ଦେବ ରୁଚୁ ପଞ୍ଚଭୂତେ ଥୁଅ, ପାଞ୍ଚ ଜଣ ଶିଷ୍ୟ ମୁକତି ଲଭିବେ ସର୍ବେ ଥିବେ ସାଧନରେ, କରମଳା କ୍ଷେତ୍ର ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ।
କିନ୍ତୁ ସୃଷ୍ଟି ଦ୍ୱାରା ତିଆରି ହୋଇଥିବା ନିୟମକୁ କିଏ ବା ବଦଳାଇ ପାରିବ? ତାହା ହିଁ ହେଲା। ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଗୃହର ବନ୍ଧନକୁ ଛିନ୍ନ କରି ଯୋଡ଼ି ହୋଇଗଲେ ମାନବତାର ବନ୍ଧନରେ।
ଦିନେ ଠାକୁରଙ୍କ ପ୍ରାପ୍ତ ବୟସ ହେଇଯାଇଛି। ମା କହୁଛନ୍ତି, ଆରେ ବିନରୀ, ତମର ତ ପ୍ରାପ୍ତ ବୟସ ହେଇଗଲାଣି, ତୁମକୁ ବିବାହ କରିବାକୁ ପଡିବ। କହିଲେ, ମା, ମୁଁ ବିବାହ ହେବି ନିଶ୍ଚୟ। ନା, ବିବାହ ହବୁ, କହୁନୁ କାହିଁକି, ବିବାହ ହଉନୁ କାହିଁ, ଏଣେ ତେଣେ ବୁଲୁଛୁ, କଣ କଥା? ମୁଁ ବିବାହ ହେବି, କାହାକୁ ବିବାହ ହେବି? ମୋ ଠାରୁ ଯେଉଁମାନଙ୍କୁ ବଡ଼ ଦେଖୁଛି ସେ ମୋର ବଡ଼ ଭଉଣୀ ଭଳିଆ ଦେଖାଉଛନ୍ତି, ମୋ ସହିତ ଯେଉଁମାନେ ବଡ଼ ସେମାନେ ମୋର ମା ଭଳିଆ ଦେଖାଉଛନ୍ତି, ଆଉ ମୋ ସମାସ୍କନ୍ଦ ଯେଉଁମାନେ ମୋର ଭଉଣୀ ଭଳିଆ ଦେଖାଉଛନ୍ତି, ଆଉ ସାନମାନେ ଯେଉଁମାନେ ମୋର ଝିଅ ଭଳିଆ। ମୁଁ କାହାକୁ ବିବାହ ହେବି? ମୋ ବିବାହ ହେଲା ବେଳେ କେହି ନାହାନ୍ତି। ପୁଣି କହିଲେ, ହଁ, ମୁଁ ବିବାହ ହେବି, ଏମିତି ବିବାହ ହେବି ସବୁଦିନ ଦେଖୁଥିବ ମା, ବାଜା ବାଜୁଥିବ, ଶଙ୍ଖ ହୁଳହୁଳି ପଡୁଥିବ, ଅଦ୍ୟାବଧି ସେଇ ବିବାହ ଚାଲିଛି। ଅଦୃଷ୍ଟ ରଜା ବେଳୁ ସରିଛି ବିବାହଘର, ତୋର ମୋର ବ୍ୟବହାର ଦେବଙ୍କ ଅଗୋଚର। ସେ ଅଦୃଷ୍ଟ ରଜା ବେଳୁ ଯେ ବିବାହଘର ସରିଛି, ଠାକୁର ଅଦୃଷ୍ଟ ରଜା ବେଳୁ ଏ ମାତୃଗର୍ଭରୁ ବିବାହ ହେଇଛନ୍ତି, ଜୀବାତ୍ମା ପରମାତ୍ମାର ବିବାହ ହେଇଛି। ଆଜି ଗୁରୁ ରୂପରେ ଶିଷ୍ୟ ବରଣ କରିସାରିଲା ପରେ ତାଙ୍କୁ ସେ ବୁଝୁଛି, ମୁଁ ତାଙ୍କର ସ୍ତ୍ରୀ, ସେ ମୋର ସର୍ବସ୍ୱ, ସେ ମୋର ସ୍ୱାମୀ। ଠାକୁର ଆଜି ଜଗତ ଗୁରୁ ଭାବରେ ପରିବ୍ୟାପ୍ତ ହେଇଛନ୍ତି। ସହସ୍ର ଜନମାନସ, ସହସ୍ର ନରନାରୀ ତାଙ୍କ ଚରଣରେ ଆଶ୍ରୟ କରି ଜୀବନକୁ ଧନ୍ୟ କରିଛନ୍ତି।
ସେଦିନର ସେ ଅଭିନବ ସଂସାର ବିରାଗୀ କିଶୋର ଅଭିରାମ ପରବର୍ତ୍ତୀ କାଳର ଅସାମାନ୍ୟ ଶକ୍ତିଧର ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ, ଲକ୍ଷାଧିକ ନରନାରୀଙ୍କର ପରମ ଆଶ୍ରୟ। ସେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନରେ ତପସ୍ୟା ନିରତ ରହି ବନଦୁର୍ଗାଙ୍କୁ ନିଜର ସାକ୍ଷାତ ଗୁରୁ ରୂପେ ଲାଭ କରିଥିଲେ। ତେଣୁ ଆଶ୍ରମରେ ବନଦୁର୍ଗାଙ୍କର ପୂଜାର ବିଧାନ ରହିଛି।